ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ କହିଛନ୍ତି, ଚିକି, ତମେ କ'ଣ ପାଇଁ ଏମିତି ଜିଦି ଧରୁଛ? ତମେ କ'ଣ ପାଇଁ ଏମିତି କଥା କହୁଛ? ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ତମେ ଦୁନିଆର ସବୁଠାରୁ ବଡ଼ ଲୟର୍, କିନ୍ତୁ ତମେ ଏଇ କଥା ଜାଣିପାରୁନ? ତ ଏହାପରେ ରାମ କହୁଛନ୍ତି, ପ୍ଲିଜ୍ ତମେ କୁହ ମୋତେ ଚିକି, କ'ଣ କ'ଣ କହିବାକୁ ଚାହୁଁଛ ତମେ? ତ ଏହାପରେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ତମ ପରିବାରକୁ, ତମ ଘର ଲୋକମାନଙ୍କୁ କାହାକୁ ଆଖିରେ ଲୁହ ଦେବାକୁ ଚାହୁଁନଥିଲି, କିନ୍ତୁ କ'ଣ ହେଲା? ମୋ ଲାଗି ମା, ଜେଜେବାପା, ନିଧି ସମସ୍ତେ ଦୁଃଖିତ ଅଛନ୍ତି। ଆଉ ମାଆଙ୍କର ଲୁହ ତ ଏବେ ବି ତାଙ୍କ ଆଖିରୁ ଶୁଖିନଥିବ, ତାଙ୍କ କାନ୍ଦି କାନ୍ଦି ତାଙ୍କ ଅବସ୍ଥା ଖରାପ ହେଉଥିବ। ଆଉ ତମେ କେମିତି ମୋତେ ଚାହୁଁଛ ସାଥିରେ ନେଇଯିବା ପାଇଁ? ଆଉ ମୁଁ ସେଠିକି ଯିବି? ମୁଁ କେବେ ବି ଆଉ ସେଠିକି ଯିବିନି ଇଂଲିଶ ମିଡ଼ିୟମ୍। ଆମର ତ ବାହାଘର ଗୋଟେ ଏଗ୍ରିମେଣ୍ଟ ଥିଲା, ଆଉ ସେଠିକି ଫେରିଯିବାଟା ମୋ ପାଇଁ ଠିକ୍ ନୁହେଁ। ତ ଏହାପରେ ରାମ କହିଛନ୍ତି, କିନ୍ତୁ ଚିକି। ନା, ପ୍ଲିଜ୍ ଇଂଲିଶ ମିଡ଼ିୟମ୍, ମୋତେ ତୁମେ ଏକା ରହିବାକୁ ଦିଅ। ଆଉ ମା ମୋତେ ଗୋଟେ ହିଁ ମୋ ଠାରୁ ଆଶା କରିଥିଲେ କି ମୁଁ ଏ ଘରେ ସବୁଦିନ ପାଇଁ ଦୂରେଇ ରୁହେ ତୁମଠାରୁ, ତ ପ୍ଲିଜ୍ ତୁମେ ମୋ ଠାରୁ ଦୂରେଇକି ରୁହ। ତ ଏହା କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତ ଏହାପରେ ଚିକି ରାମ କହିଛନ୍ତି, କିନ୍ତୁ ଚିକି, ତୁମ ପାଇଁ କିଛି ବ୍ୟବସ୍ଥା ନ କରିଦେଲେ? ତ ଏହାପରେ ଚିକି କାନ୍ଦି କାନ୍ଦି କହୁଛନ୍ତି, ମୁଁ ପ୍ରଥମରେ ବି ତ ରହୁଥିଲି, ଏବେ ତୁମ ହେଲ୍ପ ମୋର ଦରକାର ନାହିଁ, ମୁଁ ନିଜକୁ ନିଜେ ସମ୍ଭାଳି ନେବି। ଇଂଲିଶ ମିଡ଼ିୟମ୍, ମୋର ତ ଅଭ୍ୟାସ ହେଇଗଲାଣି, ମୋର ଦରକାର ନାହିଁ। ତ ଏହା କହିକି ସେ ଯିବାକୁ ଲାଗିଛନ୍ତି। ରାମ ଯେତେବେଳେ କହିଛନ୍ତି ଚିକି, ଚିକି, ତ ସେ ଶୁଣିନାହାନ୍ତି। ତ ରାମ ବି ରାଗିକି କହିଛନ୍ତି, ଉଫ୍, କିନ୍ତୁ ଯାଅ, ତମ ରାଗ ଶାନ୍ତ ହେଲେ, ତମ ମୁଣ୍ଡ ଥଣ୍ଡା ହେଲେ ନା, ତମେ ଆସିଯିବ ମୋ ଅଫିସକୁ, ଠିକ୍ ଅଛି? ତ ଏହା କହିକି ଚିକି ବି ସେଠାରୁ ଯିବାକୁ ଲାଗିଛନ୍ତି, ରାମ ବି ସେଠାରୁ ପଳେଇଛନ୍ତି। କାମିନୀ ଯେତେବେଳେ ତାଙ୍କ କହିଛନ୍ତି, ସୁଗନ୍ଧାର ମୌନ ରହିବାର ଅର୍ଥ ହେଲା କି ସେ ବି ଠିକ୍ ଜାଣିଛି ତ ଚିକି ହେଉଥିଲା ଗୋଟେ ଭୁଲ, ରାମ ତାର ମନମାନି କରୁଥିଲା, ତା ଇଚ୍ଛାରେ ସେ ଚିକିକୁ ବାହା ହେଇଥିଲା, ସେ ଚିକିର ତା ସହିତ ବାହାଘର ହେଉଛି ଗୋଟେ ମିଛ। ତେଣୁ ଏବେ ମୋର ହିଁ ଇଚ୍ଛା ଚଲିବ, ରାମର ଆଉ ମନମାନି ଚଲିବନି। ଏବେ ମୁଁ ଯାହା କହିବି ଏ ଘରେ ସେଇଆ ହିଁ ହେବ, ଠିକ୍ ଅଛି? ସିଆ ଆଉ ରାମର ବାହାଘର ହେବାଟା ହିଁ ଶେଷ। ତେଣୁ ମୋ ନିଷ୍ପତ୍ତିରେ କାହାର ଯଦି ଆପତ୍ତି ଅଛି ତାହେଲେ କୁହ। ତ ଏହାପରେ ରୁହି ଖୁସି ହେଇକି କହିଛନ୍ତି, ଆଇ, ତମେ ତ ହେଲେ ଘରର ମେନ୍, ଆଉ ତମ ନିଷ୍ପତ୍ତିରେ କାହାର କାହିଁକି ଆପତ୍ତି ରହିବ? ତ ଏହାପରେ ଧନଞ୍ଜୟ କହିଛନ୍ତି, ଏଇ ଚୁପ୍, ବେଶୀ ଦାନ୍ତ ଦେଖାନି, ଠିକ୍ ଅଛି? ନହେଲେ ତୋ ଦାନ୍ତ ଦେଖିକି ତୁ ଯେଉଁ ଖୁସି ହେଉଥିବା ମୁଣ୍ଡଟାକୁ ନା, ଏ ମୁଣ୍ଡଟାକୁ ଫଟେଇ ଦେବି, ଠିକ୍ ଅଛି? ତ ଏହାପରେ ରୁହି ଚୁପ୍ ହେଇଯାଇଛନ୍ତି। ତ ସେ କହିଛନ୍ତି, କାମିନୀ, ତମେ କଳା ଘରକୁ ମାଡ଼ି ଆସୁଥିବା କଳା ବାଦଲ ସିନା ରାସ୍ତା ଭୁଲିଯାଏ, କିନ୍ତୁ ରାମ ଚିକିର ଭଲ ପାଇବା କେବେ ବି ଭୁଲିବନି, କେବେ ବି ମିଛ ହେବନି, ସେମାନଙ୍କ ଭଲ ପାଇବା ନିଶ୍ଚିନ୍ତ ସତ ହେବ। ତ ଏହାପରେ କାମିନୀ କହିଛନ୍ତି, ଠିକ୍ ଅଛି, ତମେ ଯଦି ଗୋଟେ କହୁଛ ସେମାନଙ୍କ ଭଲ ପାଇବା ଯଦି ସତ, ତାହେଲେ ମୁଁ ବେଶୀ ସମୟ ନେବାକୁ ଚାହୁଁନି। ମୁଁ ମାତ୍ର 3 ଦିନ, 3 ଦିନର ସମୟ ଅଛି। ରାମ ଚିକି ଯଦି ସେମାନଙ୍କର ଭଲ ପାଇବା ସାବିତ କରିକି ଦେଖେଇବେ, ତାହେଲେ ମୁଁ ଠିକ୍ ଅଛି, ମୁଁ ମାନିନେବି ସେମାନଙ୍କ ସମ୍ପର୍କ ବିଷୟରେ। ଯଦି ଏହା ନହେଲା, ତାହେଲେ 3 ଦିନ ପରେ ମୁଁ ସିଆ ଆଉ ରାମର ୱେଡ଼ିଂ କାର୍ଡ଼ ସବୁ ସହରର ସବୁଆଡ଼େ ବାଣ୍ଟିଦେବି, ମନେ ରହିଲା ତ? ତ ଏହା କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ତାପରେ ସୁଗନ୍ଧା କ'ଣ କରିଛନ୍ତି? ମାଆଙ୍କ ଆଡ଼କୁ ଦେଖି କାନ୍ଦିବାକୁ ଲାଗିଛନ୍ତି। ମନେ ମନେ କହିଛନ୍ତି, ହେ ଦେବୀ ମା, ରାମ ଚିକି ତ ପରସ୍ପର ପରସ୍ପର ପାଇଁକି, ଆଉ ତମେ ହିଁ ତ କିଛି କର। ତ ଏପଟେ ଯେତେବେଳେ ରାମ ପୁରା ବ୍ୟସ୍ତ ହେଇକି ବସିଛନ୍ତି, କହିଛନ୍ତି, କ'ଣ ହେଲା, ଚିକି ଏପର୍ଯ୍ୟନ୍ତ ଆସିଲେନି ଯେ? ଆମର ଡିସ୍କସନ୍ ଥିଲା, କ'ଣ କରିବି ଇଏ? ତ ଦେଖିଛନ୍ତି ଯେତେବେଳେ ରାମ ଚିକି କ'ଣ କରିଛନ୍ତି, ଯିବାକୁ ଲାଗିଛନ୍ତି, ଆଉ ତାଙ୍କ ପଛରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ତ ଚିକି ସିଧା ସିଧା ଯିବାକୁ ଲାଗିଛନ୍ତି। ତ ରାମ ଦୌଡ଼ି ଦୌଡ଼ି କହିଛନ୍ତି, ଚିକି, ତମେ କ'ଣ ଏତେ ଲେଟ୍ କଲ? ମୁଁ ତ ବୁଝିପାରୁନି। ଆଉ ମୋ ଅଫିସଟା ସେପଟେ, ତମେ କ'ଣ ରାସ୍ତା ବି ଭୁଲିଗଲଣି ନା କ'ଣ? ଆଉ ଇଏ କିଏ? ତ ଚିକି କହିଛନ୍ତି, ଇଏ ହେଉଛନ୍ତି ମୋ ନୂଆ ଲୟର୍। ତ ଏହାପରେ ରାମ କହିଛନ୍ତି, ଚିକି, ତମେ ଇଏ କ'ଣ କହୁଛ? ତମେ ଜାଣିଛ ତ ଇଏ କେସ୍ କେତେ ଟଫ୍? ତ ଏହାପରେ ଚିକି କହୁଛନ୍ତି, ମୁଁ ଜାଣିଛି, ଆଉ ଆକାଶ ବାବୁ ବି ହେଉଛନ୍ତି ବଡ଼ ବଡ଼ ଲୟରଙ୍କୁ ବି ସେ ଫେଲ୍ କରିଦେଇଛନ୍ତି, ସେ ସବୁଠାରୁ ବଡ଼ ଲୟର୍, ଠିକ୍ ଅଛି? ତ ଏହାପରେ ସେ କ'ଣ କରିଛନ୍ତି, ଯେମିତି କହିଛନ୍ତି କି ହଁ, ହ୍ୟାଲୋ ମିଷ୍ଟର, ତ ତାଙ୍କ ସହିତ କହିବ, ମୁଁ କହିଛନ୍ତି, ତମେ ମୋତେ ଏ କେସ୍ ବିଷୟରେ ଡିଟେଲ୍ସ କହିଦିଅ ରାମକୁ କି ମୁଁ ସେ ହ୍ୟାଣ୍ଡେଲ୍ କରିଦେବି। ତ ରାମ କହିଛନ୍ତି, ଓ ହ୍ୟାଲୋ, ତମେ କ'ଣ ଏତିକି ଜାଣିନ, ଯେବେ ଦୁଇ ଜଣ କଥା ହେଉଛନ୍ତି ଥାର୍ଡ଼ ପର୍ସନ୍ କଥା ହେବା ନୁହେଁ? ତମକୁ ଏତିକି ମ୍ୟାନର୍ସ ଜଣା ନାହିଁ? ତ ଏହାପରେ ସେ ବ୍ୟକ୍ତି ଜଣକ ଚୁପ୍ ହେଇଯାଇଛନ୍ତି। ତ ଚିକି ରାମକୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।